ଜଟଣୀରେ ଗଣେଶ ପୂଜା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। ଅଗ୍ରୱାଲ ଧର୍ମଶାଳାରେ ବୈଠକ, ସହରର ସମସ୍ୟା ସମାଧାନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା। ଜଟଣୀ, ଆଗାମୀ ଗଣେଶ ପୂଜାକୁ ନେଇ ଜଟଣୀ ସହରରେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଗଣେଶ ପୂଜା 2026 ପ୍ରସ୍ତୁତି ବୈଠକ ଅଗ୍ରୱାଲ ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଗଣେଶ ପୂଜା ସମୟରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଓ ସହରର ମୌଳିକ ସୁବିଧାକୁ ସୁଦୃଢ଼ କରିବା ନେଇ ଗୁରୁତ୍ୱର ସହ ଆଲୋଚନା ହୋଇଥିଲା। ବୈଠକରେ ଇଓ ଆକୃତି ଗୋଏଙ୍କା, ଆଇଆଇସି ଷ୍ଟାଲିନ ବିଶ୍ୱାଳ, ଭାଇସ୍ ଚେୟାରମ୍ୟାନ୍ ଆରତୀ ବିଶ୍ୱାଳ, ସାଂସଦ ପ୍ରତିନିଧି ସତୀଶ ଶର୍ମା, ଏଇ ପତିତ ପାବନ ପଟ୍ଟନାୟକ, ପିଏଚ୍ଇ ଓ ଶାନ୍ତିଲତା ଦେଓ, ଏମ୍ଇ ଆଦିତ୍ୟ ନାରାୟଣ ସିଂ, ଆରଏଣ୍ଡବି ଆସିଷ୍ଟାଣ୍ଟ ଇଞ୍ଜିନିୟର ସରୋଜ କୁମାର ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ପ୍ରତିନିଧି ଯୋଗ ଦେଇଥିଲେ। ପୂଜା ପୂର୍ବରୁ ସହରର ସମସ୍ୟା ଦୂର କରିବାକୁ ନିଷ୍ପତ୍ତି। ବୈଠକରେ ସହରର ରାସ୍ତାଘାଟ, ପାନୀୟ ଜଳ, ପରିମଳ, ଆଲୋକୀକରଣ ଓ ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା ହୋଇଥିଲା। ପୂଜା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ସହ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପୂଜା ପୂର୍ବରୁ ଚିହ୍ନଟ ହୋଇଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ସମ୍ପୃକ୍ତ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ଜଟଣୀରେ ଗଣେଶ ପୂଜାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୁଚାରୁ ଭାବେ ସମ୍ପନ୍ନ କରିବା ଉପରେ ବୈଠକରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିଲା। ଖୋର୍ଦ୍ଧାରୁ ଏମ୍ଡି ହସନଙ୍କ ରିପୋର୍ଟ, ଶକ୍ତି ଟିଭି।